ଆପଣମାନେ କୌଣସି ଲୋକେସନ୍ର ଲ୍ୟାଣ୍ଡ ରେକର୍ଡ଼ ଡିଟେଲ୍ସ ବାହାର କରିବା ପାଇଁ ଚାହୁଁଛନ୍ତି, ସେ ଜମିର ଜାଗାଟି କାହାର ନାମରେ ଅଛି, ପୁରା ପ୍ରପର୍ ଲୋକେସନ୍ରେ ଠିଆ ହୋଇ ଜମିର ଜାଗାର ଡିଟେଲ୍ସ ବାହାର କରିପାରିବେ। ସେ ଜମି କେଉଁ ଲୋକେସନ୍ରେ ରହିଛି, ତା'ର କାହାର ନାମରେ ଅଛି, ତା'ର ବ୍ଲକ୍ କ'ଣ ଅଛି, କ'ଣ ଡିଷ୍ଟ୍ରିକ୍ଟ ଅଛି, ଗ୍ରାମ ପଞ୍ଚାୟତ କ'ଣ ଅଛି, ଭିଲେଜ୍ କ'ଣ ଅଛି, ତହସିଲ କ'ଣ ଅଛି, ଜମିଟି କେତେ ହେକ୍ଟର ଅଛି ବା କେତେ ଏକରର ଅଛି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଶିଖିପାରିବେ କିମ୍ବା ଜାଣିପାରିବେ। ଭିଡ଼ିଓଟି ଯଦି ମଝିରୁ ଆପଣମାନେ ସ୍କିପ୍ କରିନେବେ, କିଛି ଜାଣିପାରିବେ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ସର୍ବପ୍ରଥମେ କ'ଣ କରିବେ ସାଙ୍ଗମାନେ? ଆପଣମାନେ ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋର୍ ଆପ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ପ୍ଲେ ଷ୍ଟୋର୍ ଆପ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସାଙ୍ଗମାନେ, ସର୍ଚ୍ଚ ବାର୍ ଲେଖିବେ କେଏଫଏଲ୍ ଓଡ଼ିଶା। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଲେଖିଦେଉଛି। ତା ଲୋଗୋଟି ଏଇ ଟାଇପ୍ର ଆସିବ। କେଏଫଏଲ୍ ଓଡ଼ିଶା ଲେଖିବେ। ଦେଖନ୍ତୁ, ଏଗେନ୍ ଆପଣଙ୍କୁ ଲୋକେସନ୍ ତା'ର ଲୋଗୋଟା ଦେଖାଇ ଦେଉଛି। ଏଠି ଇନଷ୍ଟଲ୍ କରିନେବେ। ତ ଇନଷ୍ଟଲ୍ କରିସାରିଲା ପରେ କିଛି ସମୟ ଆପଣମାନେ ୱେଟ୍ କରିଯିବେ। ୱେଟ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲିବ। ତଳେ ଯେଉଁ ଓପନ୍ ଅଛି, ଓପନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଶୋ କରିବ। ତାପରେ ଆପଣମାନେ କ'ଣ କରିବେ ନା, ଲୋକେସନ୍ ଆପଣଙ୍କର ଅନ୍ କରିଦେବେ। ମୋବାଇଲର ଯେଉଁ ଲୋକେସନ୍ ଥିବ ବା GPS ଥିବ, ତାକୁ ଅନ୍ କରିନେବେ। ଦେଖନ୍ତୁ, ମୁଁ ଲୋକେସନ୍ ଅନ୍ କରିଦେଲି। ଅନ୍ କରିଦେଇ ସାରିଲା ପରେ ସାଙ୍ଗମାନେ, ଆପଣଙ୍କର ଆପ୍ଟି କିଛି ସମୟ ଲୋଡ଼ିଂ ନେବ। ଆପଣମାନେ ଧୈର୍ଯ୍ୟ ହରା ହେବେ ନାହିଁ, ଟିକେ ୱେଟ୍ କରିଯିବେ। ଦେଖନ୍ତୁ, ଆପଣଙ୍କର ମ୍ୟାପ୍ ପୁରା ଡିଟେଲ୍ ଆସିଗଲା। ଆପଣଙ୍କର ଯେଉଁ ମ୍ୟାପ୍ଟି ଆସିଗଲା। ଆପଣମାନେ ସାଙ୍ଗମାନେ, ଏଇ ଟାଇପ୍ର ଆପଣଙ୍କର 3D ମ୍ୟାପ୍ଟି ଶୋ କରିବ। ଦେଖନ୍ତୁ, 3D ମ୍ୟାପ୍ଟି ଏଇ ଟାଇପ୍ର ଆପଣମାନଙ୍କର ଶୋ କରିବ। ଆପଣମାନେ ଦେଖନ୍ତୁ, ଏଠି ପୁରା ଆପଣଙ୍କର ଯେଉଁ ଲୋକେସନ୍ ଆପଣମାନେ ଥିବେ, ସେ ଲୋକେସନ୍ର ଏଠି ଶୋ କରିବେ। ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍, ତାପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନେ ଯେଉଁ ଲୋକେସନ୍ର ଠିଆ ହେଇଥିବେ, ତା ଡିଟେଲ୍ଟି ବାହାରି ପାରିବ। ସର୍ବପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ରହିବ, ତାପରେ ଭିଲେଜ୍ ରହିବ, ତାପରେ ଆପଣଙ୍କର ତହସିଲ ରହିବ, ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ରହିବ, ଆଉ ଆପଣଙ୍କର ପ୍ଲଟ୍ ନମ୍ବର ଯାହା ବି ଥିବ ରହିବ, ଏଠି ଶୋ କରିବ। ଆଉ ଆହୁରି ବି ବହୁତ କିଛି ଏଠି ଶୋ କରିବ। ଆପଣମାନେ ଚାହିଁଲେ ତଳୁ ତଳକୁ ଯାଇକି ଦେଖିପାରିବେ। ତ ସାଙ୍ଗମାନେ, ଆପଣମାନେ ପୁରା ତଳୁ ତଳକୁ ଯାଇକି ଡିଟେଲ୍ ଆପଣମାନଙ୍କର ଆପଣମାନେ ଚେକ୍ କରିପାରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟ, ଗାଁ, କେତେ ହେକ୍ଟର ଅଛି ଜମି ବା କେତେ ଏକର ଅଛି, ଏଇଟା ଘର ବାଡ଼ି ଅଛି କିମ୍ବା ଜଳକର ଜମି ଅଛି, ତ ଆପଣମାନେ ଡିଟେଲ୍ ୟାର ଚେକ୍ କରିପାରିବେ। ଦେଖନ୍ତୁ, ପୁରା ଡିଟେଲ୍ସ ଏଠି ଦେଇଛି। ଆପଣମାନେ ଚାହିଁଲେ ୟାର ରୋଡ଼ ମ୍ୟାପ୍ ବି ଚେକ୍ କରିପାରିବେ। ଆପଣ ରୋଡ଼ ମ୍ୟାପ୍ ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପରେ ପୁରା ଅଛି ଯେଉଁ ତୀର ଚିହ୍ନ। ଚାହିଁଲେ ଆପଣମାନେ ତା'ର ରୋଡ଼ ମ୍ୟାପ୍ ବି ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ରୋଡ଼ ମ୍ୟାପ୍ ଏଠି